ଗଣଶିକ୍ଷା ଓ ଉଚ୍ଚଶିକ୍ଷାର ଭିତିରି କଥା ସହ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ଜଳକୁ ବିଗତ ଦିନରେ ସାଇତି ପାରିନି ବିଜେଡି ସରକାର। ବବି ଦାସ ଓ ପାଣ୍ଡିଆନଙ୍କୁ ବିଧାନସଭାରେ କଟାକ୍ଷ କଲେ ସତ୍ୟବାଦୀ ଯୁବ ବିଧାୟକ। ଓଡ଼ିଶାର ଅସ୍ମିତା ଓ ଖଣି ଖାଦାନକୁ ନେଇ ଉଠାଇଲେ ପ୍ରଶ୍ନ। ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ଓମ ପ୍ରକାଶ ମିଶ୍ର ବଜେଟକୁ ନେଇ ସିଧାସଳଖ ବିରୋଧୀଙ୍କୁ ନିଶାନା କଲେ। ବିଧାନସଭାରୁ ଉଠିଛି ଶାଣିତ ସ୍ୱର। ପୁଣି ଥରେ କହି ରଖୁଛୁ, ଗଣଶିକ୍ଷା ଓ ଉଚ୍ଚଶିକ୍ଷାର ଭିତିରି କଥା ସହ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ଜଳକୁ ସାଇତି ପାରିନି ବିଜେଡି ସରକାର। ବବି ଦାସ ଓ ପାଣ୍ଡିଆନଙ୍କୁ ବିଧାନସଭାରେ କଟାକ୍ଷ କରିଛନ୍ତି ସତ୍ୟବାଦୀ ଯୁବ ବିଧାୟକ। ଓଡ଼ିଶାର ଅସ୍ମିତା ଓ ଖଣି ଖାଦାନକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ଓମ ପ୍ରକାଶ ମିଶ୍ର ବଜେଟକୁ ନେଇ ସିଧାସଳଖ ବିରୋଧୀଙ୍କୁ ନିଶାନା କରିଛନ୍ତି। ବିଧାନସଭାରୁ ଉଠିଛି ଶାଣିତ ସ୍ୱର। ଏନେଇ ବିଧାନସଭାରେ କ'ଣ କହୁଛନ୍ତି ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ର, ଚାଲନ୍ତୁ ଶୁଣିବା।
ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବା ପାଇଁ ଗଲେ, ଏବେ ଆରମ୍ଭ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେତେବେଳେ ଆପଣ ଏରିଆରେ ଆମେ ବୁଲିକି ଦେଖୁଛୁ, ଗୋଟିଏ ଗୋଟିଏ ପ୍ରୋଜେକ୍ଟ ହେଇଛି, 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 5 ଲକ୍ଷ, 7 ଲକ୍ଷ ବଜେଟ, ଯାହା ବିଗତ ଦିନରେ ଅସମ୍ପୂର୍ଣ୍ଣ କାମ ଥିଲା, ତାକୁ ପ୍ଲାଷ୍ଟର କରିକି କଲର ଦେଇକି ଟଙ୍କା 1.5 ଲକ୍ଷ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତା ଦେହରେ 8 ଲକ୍ଷ ଟଙ୍କା ବିଜୁ ଜନତା ଦଳର କର୍ମୀମାନେ ପୋଷି ଯାଇଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା ପାଇଁ ଯିବ, ଯଦି ବଜେଟ ଯୋଉ ପ୍ରସ୍ତୁତ ହେଉଛି ଲୋକମାନଙ୍କ ପାଇଁ, ବଜେଟ ଯୋଉ ପ୍ରସ୍ତୁତ ହେଉଛି ସାଧାରଣ ଲୋକଙ୍କ ପାଇଁ, ଯଦି ସେ ବଜେଟର ସେ ଅର୍ଥର ଯଦି ଖର୍ଚ୍ଚ ଯଦି ତଳ ସ୍ତରରେ ଲୋକମାନଙ୍କ ପାଇଁ ନହେଲା, ତାହେଲେ ତ ନିଶ୍ଚିତ ଭାବେ ଏ କୌଣସି କାର୍ଯ୍ୟରେ ଲାଗିଲାନି। ଆପଣ ଦେଖନ୍ତୁ, ବିଭିନ୍ନ କଥା ଆପଣ ଦେଖନ୍ତୁ, ଆମର ଏଜୁକେସନ ସିଷ୍ଟମକୁ କଥା ଦେଖନ୍ତୁ ଆଜ୍ଞା। ଆପଣ ସ୍କୁଲରେ ଦେଖିବେ, ଏ କଥା ଗୋଟେ ଅତି ବିଚିତ୍ର ଜିନିଷ। ଆପଣ ଦେଖିବେ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଅଭିଭାବକ ତାଙ୍କର ପିଲାକୁ ସରକାରୀ ବିଦ୍ୟାଳୟକୁ ଛାଡ଼ିବା ପାଇଁ ରାଜି ନୁହେଁ। 24 ବର୍ଷ ଭିତରେ ସରକାର 9800 ସ୍କୁଲ ବନ୍ଦ କରିସାରିଲେଣି, କିନ୍ତୁ କେବେ ତର୍ଜମା କରିନାହାନ୍ତି ଯେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯିବା ପାଇଁ କାହିଁକି ଅଭିଭାବକ ମାନେ ରାଜି ହେଉନାହାନ୍ତି ଏବଂ ଦଶମ ଶ୍ରେଣୀ ପରେ ଯେତେବେଳେ କଲେଜକୁ ଯାଉଛି ଗୋଟେ ପିଲା, ସାଙ୍ଗେ ସାଙ୍ଗେ ତାକୁ ସରକାରୀ ବିଦ୍ୟାଳୟ ଦରକାର ଏବଂ ସାଙ୍ଗେ ସାଙ୍ଗେ ତାକୁ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ପାଇଁ ବିଶ୍ୱବିଦ୍ୟାଳୟ ଦରକାର। ଏ କଥାର ସରକାର କେତେବେଳେ ତର୍ଜମା କରିନାହାନ୍ତି। ଆଜି ଆମର ବରିଷ୍ଠ ପୂର୍ବତନ ମନ୍ତ୍ରୀ, ମୋର ବନ୍ଧୁ ଅରୁଣ ଭାଇ ଯୋଉ କଥା କହୁଥିଲେ, ବିଭିନ୍ନ ନଦୀ ଏବଂ ତାର ସମ୍ପର୍କିତ କଥା ଯୋଉଗୁଡ଼ିକ କହୁଥିଲେ, ଆଜି ମହାନଦୀର ଜଳ କଥା ଯେତେବେଳେ ପଡ଼ିବ, ସେତେବେଳେ ସରକାର ଯେତେବେଳେ ଥିଲେ 24 ବର୍ଷ ସରକାରରେ ସବୁବେଳେ ଲଢ଼େଇ ଚାଲେ ଯେ ଛତିଶଗଡ଼ ପାଣି ଛାଡୁନି। କିନ୍ତୁ ଆଜ୍ଞା, ମୁଁ ଆଜ୍ଞା ସେଇ ଜାଗାରୁ ଆସିଛି ଯାହାର ଘର ପଛପଟେ ଲକ୍ଷେ ଲକ୍ଷେ କ୍ୟୁବିକ ସେଟ୍ ପାଣି ମିଶୁଛି ଚିଲିକାରେ। ଯେତେବେଳେ ସେ ମୁହାଣ ପାଖରେ ଆଜ୍ଞା ମୁଁ ଠିଆ ହେଇକି ଦେଖିଛି, ମତେ ଏତିକି ଅନୁଭବ ହୁଏ, ସେ ଜଳ ରାଶି ସେତେବେଳେ ମତେ କାନ୍ଦିଲା ଭଳି ଲାଗେ ଯେ ହେ ଅଯୋଗ୍ୟ ଓଡ଼ିଆ, ମୁଁ ସୁନ୍ଦର ଜଳ ଥିଲି, ମୁଁ ଆସିଥିଲି ଏ ଧରାପୃଷ୍ଠକୁ ଏ ଚାଷୀ କୂଳକୁ ବଞ୍ଚେଇବା ପାଇଁ, ମୁଁ ଆସିଥିଲି ଏ ଧରାପୃଷ୍ଠକୁ ଲୋକଙ୍କର ଶୋଷ ମେଣ୍ଟେଇବା ପାଇଁ, କିନ୍ତୁ ଆଜି ଆପଣମାନେ ମତେ ରିଜର୍ଭ କରିପାରିଲେନି। ଆଜି ମତେ ଚିଲିକାରେ ମିଶିବା ପାଇଁ ପଡୁଛି ଏବଂ ମୋର ସେ ମଧୁର ଜଳର ସ୍ଥିତିକୁ ମୁଁ ଆଜି ହରେଇବା ପାଇଁ ଯାଉଛି। ଆପଣ କୋଉ କଥା କହୁଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1 ଥିଲେ? 2022 ମସିହାରେ ଆଜ୍ଞା କଣାସରେ ବନ୍ୟା ଆସିଲା, ବହୁ ବଡ ବନ୍ୟା ଆସିଲା ଆଜ୍ଞା। ଫ୍ରି ମିଲରେ ମୁଁ ଦେଖିଛି 4 ଲକ୍ଷ 5 ଲକ୍ଷ ଜାଗାରେ 24 ଲକ୍ଷ 25 ଲକ୍ଷ ଟଙ୍କା ବିଲ୍ ହେଇଛି ଆଜ୍ଞା। 24 ଲକ୍ଷ 25 ଲକ୍ଷ ବିଲ୍ ହେଇଛି। ଏବଂ ଏବେ ବର୍ତ୍ତମାନ ସେ ଫାଇଲ ଗୁଡେ ଯେତେବେଳେ ଆଣିକି ଦେଖୁଛୁ, ସେ ଫାଇଲରୁ ସତ୍ୟତା ବାହାରୁଛି ଯେ କେତେ ପ୍ରକୃତରେ ଅର୍ଥ ଆତ୍ମସାତ ହେଇଛି। ନିଶ୍ଚିତ ଭାବେ ବିରୋଧୀମାନଙ୍କୁ ଏ କଥା ଦୁଃଖ ଦବ ଯେ ଲକ୍ଷେ 2,65,000 କୋଟି ଟଙ୍କାର ବଜେଟ କମି ଯାଇଛି। ଆଜି ଆପଣ ଯଦି ଇତିହାସ ଦେଖିବେ, ହଜାର ବର୍ଷ ଭିତରେ ଆପଣ ଇତିହାସ ଦେଖନ୍ତୁ, ଦୁଇ ଜଣ ସେଠ, ଦୁଇ ଜଣ ଧନୀ, ଦୁଇ ଜଣ ଜମିଦାର ବଞ୍ଚେଇଥିଲେ ମହାରାଷ୍ଟ୍ରର ସ୍ୱତନ୍ତ୍ରତା ଲଢେଇକୁ। ଯୋଉ ମହାରାଣା ପ୍ରତାପ ଯୋଉ ଲଢେଇ କରୁଥିଲେ ଅସ୍ମିତା ପାଇଁ ଏବଂ ସ୍ୱତନ୍ତ୍ରତା ପାଇଁ, ସେତେବେଳେ ଭୀମସେନ ଶାହା ତାଙ୍କ ଟ୍ରେଜେରୀ ଖୋଲି ଦେଇଥିଲେ ଯେ ନାଇଁ, ସ୍ୱତନ୍ତ୍ରତା ରକ୍ଷା ପାଇଁ ମୋର ସମ୍ପୂର୍ଣ୍ଣ ଦାନ ହେଇଯାଉ। ଏବଂ ଯେତେବେଳେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଯେତେବେଳେ ମହାତ୍ମା ଗାନ୍ଧୀଜୀଙ୍କର ଲଢେଇ ଥିଲା, ସେତେବେଳେ ବିର୍ଲାଜୀ ଖୋଲି ଦେଇଥିଲେ ତାଙ୍କର ଧନର ଭଣ୍ଡାର। କିନ୍ତୁ ଆଜି 24 ବର୍ଷ ଭିତରେ ଆଜ୍ଞା କେବଳ ଦୁଇ ଜଣ ସେଠ କ୍ରିଏଟ ହେଇଛନ୍ତି, ଦୁଇ ଜଣ ସେଠପତି ତିଆରି ହେଇଛନ୍ତି। ଜଣେ କୋଟି କୋଟି ଟଙ୍କା ତାଙ୍କର ସରକାରୀ କ୍ୱାର୍ଟରରେ ଖର୍ଚ୍ଚ କରିଛନ୍ତି, ଆଉ ଜଣେ କୋଟି କୋଟି ଟଙ୍କା ତାମିଲନାଡୁ ନେଇକି ପଳେଇ ଯାଇଛନ୍ତି। ବର୍ତ୍ତମାନ ଅବସ୍ଥା ହଉଛି ବ୍ୟବସ୍ଥା ଭାରତର, ଓଡ଼ିଶାର ଇକୋନୋମି ଡାଉନ ହବାର କାରଣ ହଉଛି ଏଇଆ। ଆଜି ହଜାର ହଜାର ଦୁଇଟି ଚାଷ ହେଇପାରୁନି ଆଜ୍ଞା। ମୋର ଚିଲିକା କୂଳରେ ମୋର ଘର, ପାଞ୍ଚ ମୋର ନିର୍ବାଚନ ମଣ୍ଡଳୀରେ ରାଜୁଆ, ମକରା, ଭାର୍ଗବୀ, ଦୟା, ଲୁଣା, ରତ୍ନଚିରା ଏଭଳି ଭାବେ ଛଅଟି ସାତଟି ନଦୀ ପ୍ରବାହିତ ହେଇଛି ଆଜ୍ଞା। ଯାଇକି 3 10-12 କିଲୋମିଟର ପରେ ଚିଲିକାରେ ମିଶି ଯାଉଛି ଆଜ୍ଞା। କିନ୍ତୁ ଆଜିକା ଦିନରେ ସେଠି ଚାଷୀ ଦୁଇଟି ଚାଷ କରିବା ପାଇଁ ସମର୍ଥ ନୁହେଁ। କେମିତି ଇକୋନୋମି ଡେଭଲପ ହବ? ଆଜି ଏଠି ଆମର ମାଇନ୍ସ ମିନିଷ୍ଟର ବସିଛନ୍ତି, ସେ ଆଗକୁ ତର୍ଜମା କରିବା ପାଇଁ ଏକ ତାଙ୍କର ନୂଆ କମିଟି ତିଆରି କରିଛନ୍ତି ଏବଂ ସ୍ୟାଟେଲାଇଟ ସର୍ଭେ ସହିତ ଡ୍ରୋନ୍ ସର୍ଭେ କରାଯାଉଛି ସମ୍ପୂର୍ଣ୍ଣ ମାଇନ୍ସ ଗୁଡ଼ିଏ। ଆପଣ ଦେଖିବେ ଲକ୍ଷ ଲକ୍ଷ ମେଟ୍ରିକ ଟନ୍, ଲକ୍ଷ ଲକ୍ଷ ମେଟ୍ରିକ ଟନ୍ର ଖଣିଜ ପଦାର୍ଥ, ଲୁହା ମାଇନିଂ ଆପଣଙ୍କର କଳା ବଜାରରେ ବିକ୍ରି ହେଇଛି, ଯାହାର ଖାତା ନାହିଁ ସରକାରଙ୍କ ପାଖରେ। ତେଣୁକରି ଏଭଳି ଏକ ବାସ୍ତବ ଅବସ୍ଥା ଭିତରେ ଆଜି ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ଆସି ପହଞ୍ଚିଛି। ଇକୋନୋମିକ କଣ୍ଡିସନ ଡିଟେରିଓରେଟ୍ ହେଇଛି। ଆଜି ଯୋଉ ଅର୍ଥମନ୍ତ୍ରୀ ଆଣିଛନ୍ତି ଯୋଉ ବଜେଟ, ଏ ବଜେଟ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ବଜେଟ।